ରାଜନୀତିରେ ପାଣିପାଗ ଭାରି ତତଲା ଥିବାବେଳେ ଏ ପ୍ରସଙ୍ଗ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ଫିଲ୍ମ ସିଣ୍ଡିକେଟ୍ ଏବେ ବିଜେପିରେ, ସେଥିପାଇଁ ଆରମ୍ଭ ହୋଇଛି ଘଣ୍ଟା ଚକଟା। ନିକଟରେ ସବୁ ବଡ଼ ବଡ଼ ଷ୍ଟାର ବିଜେପିରେ ମିଶିବା ପରେ ଏକ ପ୍ରକାର ଷ୍ଟାର ଶୂନ୍ୟ ହୋଇଯାଇଛି ବିଜେଡି। ବିକଳ୍ପ ଭାବେ ଆଉ କିଛି ଷ୍ଟାରକୁ ନେଇ ରଣନୀତି କରୁଛି ଦଳ। ଶୁକ୍ରବାର ଡଜନରୁ ଅଧିକ କଳାକାର ନବୀନ ନିବାସ ଯାଇଥିଲେ। ସେଠାରେ ଗୁରୁମନ୍ତ୍ର ନେଇ ଫେରିଛନ୍ତି। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ସଂକଳ୍ପ ନେଇଛନ୍ତି ବୋଲି ନବୀନ ନିବାସରେ ଫେରି ଗଣମାଧ୍ୟମକୁ କଳାକାରମାନେ କହିଛନ୍ତି। ମାତ୍ର ବାସ୍ତବରେ ତାହା କେତେ ସଫଳ ହେବ, ତାହା ସମୟ କହିବ। ଏବେ କିନ୍ତୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏହି ମେଳିରେ ସାମିଲ ହୋଇନଥିବା କିଛି କଳାକାର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ସରକାରଙ୍କ ବେଳକୁ ଆମେ ଅଛୁ, ଆମ ବେଳକୁ ସରକାର ରହିବେ ତ? କଳାକାରଙ୍କ ଏ ପୋଷ୍ଟ ବିତର୍କ ଛିଡ଼ା କରାଇଛି। କିଛି ଦିନ ପୂର୍ବରୁ ଦଳଡିଆଁ ପର୍ବରେ ପ୍ରଥମେ ଜଣେ ଆକ୍ସନ ଷ୍ଟାରଙ୍କ ପରେ ଜଣେ ଏଭରଗ୍ରିନ୍ ଅଭିନେତା ବିଜେଡିକୁ ବାଏ ବାଏ କରିଥିଲେ। ସେତେବେଳେ ବିଜେଡି ରାଜ୍ୟସଭା ସାଂସଦ ଥିବା ଅଭିନେତା କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେମାନେ ସବୁ ବିଗ୍ ଜିରୋ। ଶୁକ୍ରବାର ଯେତେବେଳେ ନବୀନ ନିବାସରେ ଷ୍ଟାରଙ୍କ ମେଳି ହେଲା, ସେତେବେଳେ ବିଜେଡିରୁ ବିଜେପି ଯାଇଥିବା ଆକ୍ସନ ଷ୍ଟାର କହିଲେ, ସବୁ ତ ବିଗ୍ ଜିରୋ, ଏବେ ପୁଣି କ'ଣ ଦରକାର ପଡ଼ିଲା? ନବୀନ ହାତ ହଲେଇ ଦେଲେ ଭୋଟ ତ ଅଜାଡ଼ି ହେଉଛି। ବିଜେଡି କଳାକାରଙ୍କୁ କାହିଁକି ନବୀନ ନିବାସ ନିମନ୍ତ୍ରଣ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ଶନିବାର ଏ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି। ଏବେ କାହିଁକି ଷ୍ଟାରକୁ ଖୋଜା ପଡ଼ିଲା ବୋଲି ପ୍ରଶ୍ନ କରିଛି। ଯଦି ଦରଦ ଅଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ। ଓଡ଼ିଆ କଳାକାରଙ୍କ ଉନ୍ନତି କଥା ଚିନ୍ତା କରନ୍ତୁ। କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗକୁ ନିଜକୁ ଦୂରେଇ ରଖିଛି। ଏ ପ୍ରସଙ୍ଗରେ ବର୍ଷିଆନ କଳାକାରଙ୍କ ମତ ହେଉଛି, ନିର୍ବାଚନ ଆସୁଛି ବୋଲି ସବୁ ଦଳ ନିଜ ସ୍ୱାର୍ଥ ପାଇଁ ଷ୍ଟାରକୁ ଖୋଜୁଛନ୍ତି। ଷ୍ଟାର ବି ନିଜ ସ୍ୱାର୍ଥ ପାଇଁ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଅତୀତରେ ବି ଏ ଧାରା ଦେଖାଦେଇଛି। କିନ୍ତୁ ନା କେବେ କୌଣସି ଷ୍ଟାର ନିଜ କଳା ଜଗତ କଥା ଚିନ୍ତା କରିଛନ୍ତି, ନା କଳାକାର ପରିବାରର କଥା। ଦଳମାନେ ବି ଇଣ୍ଡଷ୍ଟ୍ରି ବିଷୟରେ କେବେ କିଛି ପଦଟିଏ କହନ୍ତି ନାହିଁ। ପୂର୍ବରୁ ଏମିତି କେତେ କ'ଣ ଅଭିନେତା ଅଛନ୍ତି, ଯେଉଁମାନେ କି ଦଳରେ ମଧ୍ୟ ରହିଛନ୍ତି। ହେଲେ ଇଣ୍ଡଷ୍ଟ୍ରି ଯେଉଁଠି ଥିଲା ତଳକୁ ଯାଇଛି ସିନା, ଉପରକୁ ବେଶୀ ଉଠିନି। ଏ ଭିତରେ ଫ୍ୟୁଜ୍ ମାନଙ୍କୁ ନେଇ ରାଜନୈତିକ ଦଳମାନେ ଆହୁରି ଫ୍ୟୁଜ୍ ହେବେ ସିନା, ତାରକା ହୋଇପାରିବେ ନାହିଁ ବା ତାରକା ଭଳି ଚମକିବେ ନାହିଁ। କାରଣ ଯାହାକୁ ଲୋକେ ପରଦାରେ ପସନ୍ଦ କରୁନାହାନ୍ତି, ସେମାନେ ପାଖକୁ ଗଲେ କେମିତି ପସନ୍ଦ କରିବେ? କେବଳ ଭୋଟ ପ୍ରଚାରରେ ବୁଲି କିଛି ଟଙ୍କା ରୋଜଗାର କରିବେ। ମାସେ 2 ମାସ ନିର୍ବାଚନରେ ବୁଲିବେ, ଦୁଇ ତିନୋଟି ଫିଲ୍ମରେ ଟଙ୍କା ମିଳିବ ବୋଲି କଳାକାର ଆଶା ବାନ୍ଧିଛନ୍ତି। ସିନେ ସମୀକ୍ଷକଙ୍କ ମତରେ ପରଦା ପୁରା ଫ୍ୟୁଜ୍ ଏ ସିନେଷ୍ଟାରଙ୍କୁ ରାଜନୈତିକ ଦଳ ପ୍ରାଧାନ୍ୟ ଦେଇ ଅଯଥା ଷ୍ଟାର ବନାଉଛି। ଏମାନଙ୍କ ଅଭିନୟକୁ ଦର୍ଶକ ଦେଖୁନାହାନ୍ତି। ପ୍ରଯୋଜକମାନେ ଥରେ ଫିଲ୍ମ ନେଲେ ଦ୍ୱିତୀୟ ଥର ଭରସା କରିପାରୁନାହାନ୍ତି। ଲୋକେ ଭରସା କରିବେ ତ? ରାଜନୈତିକ ଦଳମାନେ ଏହାପରେ ଟିକେ ସମୀକ୍ଷା ଓ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଓଲିଉଡ ସାଉଥ୍ ଇଣ୍ଡଷ୍ଟ୍ରି ନୁହେଁ, ସେଠି ସିନେଷ୍ଟାର ଲୋକଙ୍କ ସହ ଯୋଡ଼ି ହୋଇ ରହୁଥିବା ବେଳେ ଅଲଗା ପ୍ରକାର କ୍ରେଜ୍ ଅଛି। ମାତ୍ର ଆମର ଏଠି କିଏ ପଚାରୁଛି? ରାଜନୈତିକ ଦଳ ପୁରା ଭ୍ରମରେ ଅଛନ୍ତି। ନିଷ୍ପ୍ରଭ ତାରକାଙ୍କୁ ନେଇ ଅଯଥାରେ ବୋଝ ମୁଣ୍ଡାଉଛନ୍ତି।